ନମସ୍କାର, ନିଳାଦ୍ରୀଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ସମ୍ବଲପୁର ହିରାକୁଦ ସହରରେ ଝାଡ଼ାବାନ୍ତି ଆତଙ୍କ। ଗତ 2 ଦିନ ହେଲା ହିରାକୁଦ ସହର ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ହେବା ଯୋଗୁଁ ପ୍ରାୟ 127 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ଜଣେ ରୋଗୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ଭୀମସାର ମେଡିକାଲରେ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ହିରାକୁଦ ସହରରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ଗତ ଅକ୍ଟୋବର ମାସରେ ହିରାକୁଦ ସହର ମହମ୍ମଦପୁର ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ବର୍ତ୍ତମାନ ହିରାକୁଦ ସହରର କୁଳାପଡ଼ା, ଗୌଡ଼ପଡ଼ା, ଗୁରୁଦ୍ୱାରପଡ଼ା, ନ୍ୟୁ ମାର୍କେଟପଡ଼ାରେ 3 ଦିନ ହେଲା ଝାଡ଼ାବାନ୍ତି ବ୍ୟାପି ରହିଛି। ଗତ 21 ତାରିଖରୁ ଆଜି ପର୍ଯ୍ୟନ୍ତ 127 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ହିରାକୁଦ ସରକାରୀ ଚିକିତ୍ସା କେନ୍ଦ୍ର ଓ ବୁର୍ଲା ଭୀମସାର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ହିରାକୁଦ ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଗତ 21 ତାରିଖରେ 36 ଜଣ ଆକ୍ରାନ୍ତ ହୋଇଥିବା ବେଳେ 22 ତାରିଖରେ 42 ଜଣ ରୋଗୀ ଓ ଆଜି 49 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଗୁରୁତର ଥିବା ରୋଗୀମାନଙ୍କୁ ବୁର୍ଲା ଭୀମସାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଝାଡ଼ାବାନ୍ତି ଯୋଗୁଁ ରୋଗୀଙ୍କ ଦେହରେ ଜଳୀୟ ଅଂଶ ବହୁ ମାତ୍ରାରେ କମିଯାଉଛି। ଏହାସହ ରୋଗୀମାନଙ୍କୁ ତରଳ ଝାଡ଼ା ମଧ୍ୟ ହେଉଛି। ତେଣୁ ସେମାନେ ଗୁରୁତର ଅବସ୍ଥାରେ ମେଡିକାଲକୁ ଆସୁଛନ୍ତି। ପ୍ରଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ପେଟରେ ବ୍ୟାକ୍ଟେରିଆ ସଂକ୍ରମଣ ହୋଇ ଏହି ଝାଡ଼ାବାନ୍ତି ହେଉଥିବାର ଆଶଙ୍କା କରାଯାଉଛି ବୋଲି କହିଛନ୍ତି ଡାକ୍ତର। ଡାକ୍ତରଙ୍କ ସୂଚନା ଅନୁସାରେ ରୋଗୀଙ୍କ ବ୍ଲଡ ପ୍ରେସର ଓ ପଲ୍ସ ରେଟ୍ ତାଳମେଳ ଖାଉନଥିବାରୁ ରୋଗୀ ଗୁରୁତର ହେଉଛନ୍ତି। ତେଣୁ ତାଙ୍କ ଶରୀରରେ ଜଳୀୟ ଅଂଶ କମିଯାଉଛି। ଏହାସହ ଭୀମସାର ମେଡିକାଲରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଶୁଣିବାକୁ ମିଳୁଛି ବୋଲି ଡାକ୍ତର ଅନମୋଲ ମିଞ୍ଜ କହିଛନ୍ତି। ଅନ୍ୟପଟେ ରୋଗୀ ଓ ରୋଗୀଙ୍କର ସମ୍ପର୍କୀୟଙ୍କ କହିବା ଅନୁସାରେ ଜନସ୍ୱାସ୍ଥ୍ୟ ବିଭାଗର ପାନୀୟ ଜଳ ପାଇପ୍ ବିଭିନ୍ନ ସ୍ଥାନରେ ଫାଟିଯିବା ଯୋଗୁଁ ପାନୀୟ ଜଳ ପ୍ରଦୂଷିତ ହୋଇ ଏଭଳି ପରିସ୍ଥିତି ଉପୁଜି ଥାଇପାରେ ବୋଲି ଅନୁମାନ କରାଯାଉଛି।
ବହୁତ ଦୁଃଖର କଥାଟେ, ସମ୍ବଲପୁର ମହାନଗର ନିଗମର ଗୋଟେ ଅଞ୍ଚଳଟେ ହିରାକୁଦ, ପୁରୁଣା ସେଟଅପ୍ ବି ଅଛେ, ତାର ସତ୍ତ୍ୱେ ବି ଏ ଜାଗାରେ କାଇଁଥି ଲାଗି ହେଲା, ଏବେ ତ ପ୍ରଶାସନ ତରଫରୁ କିଛି ସ୍ପଷ୍ଟୀକରଣ ନୁହେଁ ଆସେ। କହବାର୍ କଥା କାଇଁଥି ଲାଗି ହେଇଛେ ବୋଲିକିରି, ମାନେ ନାଲିର ଦୂଷିତ ପାଣି ପିଇକରି ହେଇଛେ କି ତାର ପାଣି ଯେନ୍ ଫିଲ୍ଟର କରିକି ପଠେଇଛନ୍ ସେଥି କାରଣ ଅସୁବିଧା ଅଛେ। ଦୁଃଖର କଥା, 3 ଦିନ ହେଇଗଲା ଆଉ ହାରାହାରି 127 ଜଣ ପେସେଣ୍ଟ ହେଇଛନ୍। ଶୁଣବାର୍ ଲାଗି ମିଲୁଛେ କାଣା ଗୋଟେ କେତେ ତକ ସତ ମୁଇଁ ଆକ୍ଚୁଆଲି ନାଇଁ ପାଇ ଗୋଟେ ଡେଥ୍ ହେଇଛି ବୋଲିକିରି। ବହୁତ ଦୁଃଖର କଥା। ଏଟାକେ ସାଙ୍ଗେ ସାଙ୍ଗେ ପ୍ରଶାସନ ଆଜି ବି ଦେଖୁନ୍, ଏଇ ଜାଗାରେ ଯେତ୍କି ତତ୍ପର ହେଇକରି ପ୍ରଶାସନ ସକ୍ରିୟ ହେଇକରି କାମ କରବାର କଥା ନାଇଁନ। ଯେତେ ଆପଣମାନେ ପ୍ରେସ୍ ବାଲେ ଅଛନ୍, ସେନୁ ଅଧା ସଂଖ୍ୟାରେ ବି ଏନେ ସରକାରୀ ଅଫିସର ମାନେ ନାଇଁନ। ଓ ଦୁଃଖର କଥାଟେ। ଏଟାକୁ ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ପ୍ରାୟୋରିଟି ଦେଇକରି ଏଟାକୁ କେନ୍ତିକରି ଆଉ ଜଲ୍ଦି ସମାଧାନ ହେବ, ଆଉ କେନ୍ତିକରି ଲୋକମାନେ ସ୍ୱାସ୍ଥ୍ୟ ଜଲ୍ଦି ହେବେ ଦେଖବାର କଥା। ବାକି ବୁଝୁଥିଲି ଡକ୍ଟର ତରଫରୁ ସେନେ ଯାହା ଟ୍ରିଟମେଣ୍ଟ ଫିଟମେଣ୍ଟ ଭିତରେ କମ୍ ବେଶୀ ଠିକ୍ ଚାଲିଛେ, ମେଡ଼ିସିନ ଫେଡ଼ିସିନ ଦଉଛନ୍। ମୁଇଁ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛେ ସମସ୍ତଙ୍କ ସ୍ୱାସ୍ଥ୍ୟ ଟିକେ ଜଲ୍ଦି ଠିକ୍ ହବ ବୋଲିକରି।
ଇଟା ଦୀର୍ଘ 3 ଦିନ ହେଇକିରି ହେଲାନ। ଟୋଟାଲ ଚୋବର ଏନ୍ତା ସଂଖ୍ୟା 127 ତକ୍ ଗଲାନ। ଆଉ ବାରମ୍ବାର ଆମେ ସଦାବେଳେ କହୁଛୁ, ପାଣିର ଟିକେ ପାଇପ୍ ଲାଇନ୍ ସବୁ ଠିକ୍ ରଖାଯାଉ, କାହିଁକି ପାଇପ୍ ଲାଇନ୍ରେ ସଦାବେଳେ ପ୍ରୋବ୍ଲେମ୍ ରହୁଛେ। ସେ ପାଇପ୍ ଲାଇନ୍ ମାନେ ରିପେୟାରିଂ ହେଉଛେ, ପାଣି ଜାଗା ଦୂଷିତ ପାଣି ଆସୁଛେ, ସେଥିଲାଗି ମଧ୍ୟ ହେଉଛେ। ତାପରେ ଆମର ମେଡ଼ିକାଲର ବି ଟିକେ ପ୍ରୋବ୍ଲେମ୍ ରହୁଛେ। ମେଡ଼ିକାଲରେ ବେଶୀ ସଂଖ୍ୟାରେ ଲୋକ ହେଲେ ଆମକୁ ସବୁ ସୁବିଧା ଦେଇ ନାଇଁ ପାରବାର୍, କାହିଁକି ଟଏଲେଟ୍ର ବ୍ୟବସ୍ଥା ନାଇଁନ। ବାରମ୍ବାର ଆମେ ସଦାବେଳେ କହିଲୁନ ଟଏଲେଟ୍ ଲାଗି ସବୁ ଜିନିଷ, ଡକ୍ଟରର ଅଭାବ ଅଛନ୍ ସବୁ ଜିନିଷ। ଆମେ କଲେକ୍ଟର ମ୍ୟାଡ଼ାମଙ୍କ ପାଖେ ବି ଯାଇଥିଲୁ ଥରେ, ଯାଇକିରି କଥା ବି ଲାଗିଥିଲୁ, ଇନେ ଡକ୍ଟର ସଫିସିଏଣ୍ଟ ଦିଆଯାଉ, ଷ୍ଟାଫ୍ ସଫିସିଏଣ୍ଟ ଦିଆଯାଉ, ଟେଷ୍ଟ ଲାଗି ଯେନ୍ ଟେକ୍ନିସିଆନ୍ ସଫିସିଏଣ୍ଟ ଦିଆଯାଉ। କିନ୍ତୁ ସେସବୁ ଆମକୁ ନାଇଁ ଦିଆଯିବାର। ସେନେ ଇନେ ହୀରାକୁଦକେ ଅବହେଳା କରାଯାଉଛି ସବୁ ଜାଗାରେ। ସେଥିଲାଗି ବୋଲିକିରି କାଲି ଶୁଣବାକେ ପାଇଛେ ଜଣେ ଡେଥ୍ କରିଯାଇଛନ୍, ଝାଡ଼ା ଆକ୍ରାନ୍ତ ହେଇକିରି ତାକେ ଡେଥ୍ କରିଯାଏ। ଟିକେ ସିରିୟସ୍ ହେଲେ ଆମେ ବୁର୍ଲାକେ ନେବାକୁ ପଡ଼ୁଛେ, ଏଇନେ ସବୁ ସୁବିଧା ନାହିଁ ବୋଲି।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରୀଶ ମିଡିଆ ଲାଇଭ୍। ତେବେ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।